ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ଆଜି ସୁପ୍ରିମକୋର୍ଟ ପୁଣି ଥରେ ବଡ଼ ରାୟ ଶୁଣାଇଛନ୍ତି। ଉତ୍ତରପ୍ରଦେଶର ରାୟବରେଲି ଜେଲ୍ରେ ବନ୍ଦୀ ଥିବା ପୀଡ଼ିତାଙ୍କ ଦାଦାଙ୍କୁ ତିହାର ଜେଲ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ଅଦାଲତ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଦୁର୍ଘଟଣାରେ ଗୁରୁତର ପୀଡ଼ିତାଙ୍କ ଚିକିତ୍ସା ଲକ୍ଷ୍ନୌରେ ହିଁ କରାଯିବ, ତାଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରାଯିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଦୁଷ୍କର୍ମ ପୀଡ଼ିତାଙ୍କ ଓକିଲଙ୍କ ପକ୍ଷରୁ ଆଜି ଅଦାଲତରେ କୁହାଯାଇଥିଲା ଯେ ପୀଡ଼ିତାଙ୍କ ପରିବାର ଲକ୍ଷ୍ନୌରେ ହିଁ ଚିକିତ୍ସା କରାଇବାକୁ ଚାହୁଁଛନ୍ତି, ଏମିତିରେ ତାଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରାଯାଉ ବୋଲି ସେ ଚାହାନ୍ତି ନାହିଁ। ଗୁରୁବାର ଅଦାଲତ ଏ ସମ୍ପର୍କରେ କହିଥିଲେ ଯେ ଯଦି ପୀଡ଼ିତାଙ୍କ ପରିବାର ଚାହିଁଲେ ତାଙ୍କ ଚିକିତ୍ସା ଦିଲ୍ଲୀରେ କରାଯାଇପାରିବ। ଆଜି ସୁପ୍ରିମକୋର୍ଟଙ୍କୁ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ଅଦାଲତଙ୍କୁ କୁହାଯାଇଛି ଯେ ପୀଡ଼ିତା ଏବେ ଲକ୍ଷ୍ନୌର ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି, ସେ ଆଇସିୟୁରେ ହିଁ ଅଛନ୍ତି, କିନ୍ତୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ନାହିଁ। ଶୁଣାଣି ସମୟରେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଗଲା ଯେ ପୀଡ଼ିତାଙ୍କ ଦାଦା ରାୟବରେଲି ଜେଲ୍ରେ ସୁରକ୍ଷିତ ଅଛନ୍ତି, କିନ୍ତୁ ସୁପ୍ରିମକୋର୍ଟ ଏହି କଥା ଶୁଣିନଥିଲେ ଆଉ ତାଙ୍କୁ ଦିଲ୍ଲୀର ତିହାର ଜେଲ୍କୁ ସ୍ଥାନାନ୍ତର କରିବାକୁ ଆଦେଶ ଦେଲେ। ଏମିତି କରିବାରେ କୌଣସି ସମସ୍ୟା ନାହିଁ ବୋଲି କହିଲେ ଉତ୍ତରପ୍ରଦେଶ ସରକାର। ଏଯାଏ ମାମଲାର ଶୁଣାଣି କରୁଥିବା ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଅନ୍ୟ ଏକ ବେଞ୍ଚକୁ ମାମଲା ହସ୍ତାନ୍ତର କରିଛନ୍ତି। ଏ ଖଣ୍ଡପୀଠ ଏବେ ପୁରା ମାମଲା ଉପରେ ନଜର ରଖିବେ, ପୀଡ଼ିତାଙ୍କ ଚିକିତ୍ସା ଉପରେ ବି ନଜର ରଖିବେ ସୁପ୍ରିମକୋର୍ଟ। ଏଥିସହିତ ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ପରିଚୟ ସାମ୍ନାକୁ ନ ଆଣିବାକୁ ଗଣମାଧ୍ୟମକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ବିଚାରପତି।